ସରକାର ବିରୋଧରେ ରାଜରାସ୍ତାରେ ମଧ୍ୟବିତ୍ତ। ସରକାରଙ୍କ ଅବହେଳା ବିରୋଧରେ ଆନ୍ଦୋଳନ। ଆଗକୁ ରାଜ୍ୟବ୍ୟାପୀ ଅସହଯୋଗ ଆନ୍ଦୋଳନର ଡାକରା ଦେଲା ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ପରିବାର ମହାସଂଘ। ଭୁବନେଶ୍ୱରରେ ଆଜି ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ପରିବାର ମହାସଂଘ ଓଡ଼ିଶା ପକ୍ଷରୁ ରାମ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଏକ ବିକ୍ଷୋଭ
ଆଉ ଗୋଟେ ଚ୍ୟାନେଲ ପାଇଁ। ଯୋଉଟା କହିଲେ ପୁଣି ଆଉ ଗୋଟେ କହିବେ, ନା ଇଏ ଆଉ ଗୋଟେ ଚ୍ୟାନେଲ କୁହନ୍ତୁ।
ପ୍ରଦୀପ ମିଶ୍ର, ରାଜ୍ୟ ସଂଯୋଜକ, ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ପରିବାର ମହାସଂଘ ଓଡ଼ିଶା।
ଶୋଭାଯାତ୍ରା କରାଯାଇଥିଲା। ଏହି ବିକ୍ଷୋଭରେ ସଂଘ ପକ୍ଷରୁ ମଧ୍ୟବିତ୍ତ ବର୍ଗଙ୍କ ବିଭିନ୍ନ ମୌଳିକ ସମସ୍ୟା ସହିତ ସେମାନଙ୍କ ଆର୍ଥିକ ଓ ସାମାଜିକ ସମାନତା ଅଧିକାରକୁ ସୁରକ୍ଷା ଦେବା ସହିତ ଏକ 12 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଆମେ ଆଜି ଏହି ମଧ୍ୟମ ବର୍ଗଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଆସିଛୁ। ସରକାରଙ୍କ ପାଖରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର କିଛି ଦାବି ଜଣାଉଛୁ। ସରକାର ଯେଭଳି ଭାବରେ ଏହି ମହାମାରୀ ସମୟରେ ଅବହେଳା କରିଛନ୍ତି, ମଧ୍ୟମ ବର୍ଗକୁ ଗୋଇଠା ମାରିଛନ୍ତି, ତାର ପ୍ରତିବାଦର ସ୍ୱର ଏବେ ଗାଁ ଗାଁରୁ ଉଠିବ, ପ୍ରତି ପଞ୍ଚାୟତ ସ୍ତରରୁ ବିଦ୍ରୋହ ହେବ। ତେଣୁ ସରକାରଙ୍କୁ ଆମେ ଏଠି ଚେତାବନୀ ଦେଉଛୁ, ସରକାର ଏବେ ହୁସିଆର ହୁଅନ୍ତୁ, ଆମ ମଧ୍ୟବିତ୍ତ ବର୍ଗର ଲୋକଙ୍କ ସହଯୋଗର ହାତ ବଢ଼ାନ୍ତୁ।
ମଧ୍ୟବିତ୍ତ ବର୍ଗର ଲୋକମାନେ ସବୁବେଳେ ସରକାର ଦ୍ୱାରା ଅବହେଳିତ ହେଉଥିବାରୁ ସେମାନଙ୍କ ଆର୍ଥିକ ମାପଦଣ୍ଡ ବା ସାମାଜିକ ସ୍ଥିତି ଓ ସାଂସ୍କୃତିକ ଜୀବନଶୈଳୀକୁ ପୁନର୍ବାର ତର୍ଜମା କରି 3 ଲକ୍ଷରୁ 9 ଲକ୍ଷ ଆୟଯୁକ୍ତ ବର୍ଗଙ୍କୁ ମଧ୍ୟବିତ୍ତ ଭାବରେ ବର୍ଗୀକରଣ କରାଯିବା ସହିତ ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି କରାଯିବା ସହ ବିଭିନ୍ନ ସରକାରୀ ଯୋଜନାରେ ମଧ୍ୟବିତ୍ତ ବର୍ଗଙ୍କୁ ସାମିଲ କରିବା, ଶିକ୍ଷା ଓ ଶାରୀରିକ ଚାକିରି କ୍ଷେତ୍ରରେ ମଧ୍ୟବର୍ଗଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ କରିବା, ପ୍ରତ୍ୟେକ ପରିବାରର ଜଣେ ଲେଖାଏଁ ବ୍ୟକ୍ତିଙ୍କୁ ଆୟୁଷ୍ମାନ ଭାରତ ବା ବିଜୁ ସ୍ୱାସ୍ଥ୍ୟ ବୀମାର ଅନ୍ତର୍ଭୁକ୍ତ କରିବା ସହ କରୋନା ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ସବୁ ମଧ୍ୟବିତ୍ତ ପରିବାରକୁ 6 ମାସର ମାଗଣା ରାସନ, 6 ମାସର ବିଜୁଳି ଦେୟ ଛାଡ଼, ପାନୀୟ ଜଳକୁ ସାମୟିକ ଭାବରେ କରମୁକ୍ତ କରିବା ସହ ସହରାଞ୍ଚଳରେ ଅଣ ପଞ୍ଜୀକୃତ ଉଠା ଦୋକାନୀମାନଙ୍କୁ ନିଃଶୁଳ୍କ ପଞ୍ଜୀକୃତ କରି ସରକାରୀ ସହାୟତା ଯୋଗାଇ ଦେବା, ବିଭିନ୍ନ ବ୍ୟାଙ୍କର ଇଏମ୍ଆଇକୁ 6 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିବା, ବେସରକାରୀ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ସ୍କୁଲ ଫିସ୍ ଛାଡ଼ ସହ ଗ୍ରାମାଞ୍ଚଳରେ 2 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇଥିବା ଛୋଟ ଚାଷୀ ଓ ଛୋଟ ଛୋଟ ବ୍ୟବସାୟୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସମ୍ପୂର୍ଣ୍ଣ ଋଣ ଛାଡ଼ କରାଯାଉ ବୋଲି ସଂଘ ଦାବି କରିଛି।
ଆମର କିଛି ମୌଳିକ ଦାବି ଅଛି, ଯେମିତିକି 6 ମାସ ପର୍ଯ୍ୟନ୍ତ ବିଦ୍ୟୁତ ଦେୟ ସରକାର ଛାଡ଼ କରନ୍ତୁ, ପାନୀୟ ଜଳକୁ ସମସ୍ତଙ୍କ ପାଇଁ ଦେୟମୁକ୍ତ କରନ୍ତୁ, ଉଠା ଦୋକାନୀମାନେ ଯେଉଁମାନେ ସହରାଞ୍ଚଳରେ ଅଛନ୍ତି ପଞ୍ଜୀକୃତ ନାହାନ୍ତି, ସେମାନଙ୍କୁ ପଞ୍ଜୀକୃତ କରନ୍ତୁ, ଯାହାକି ସରକାରୀ ସହାୟତାରୁ ସେମାନେ ବଞ୍ଚିତ ନ ହେବେ। ଏଭଳି ଆଉ ବହୁତ କିଛି ମୌଳିକ ଦାବି ଅଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛୁ ଓ ଆଗାମୀ ଦିନରେ ଯଦି ସରକାର ଆମର ଦାବି ନ ମାନନ୍ତି, ପୁରା ମଧ୍ୟବିତ୍ତ ବର୍ଗର ଲୋକ ଓଡ଼ିଶା ସାରା ବିଦ୍ରୋହ କରିବେ, ରାଜରାସ୍ତାରେ ସଂଗ୍ରାମ ହେବ ଏବଂ ଆମେ ଆଗକୁ ଆଗକୁ ଲଢ଼େଇକି ଜୋରଦାର।
ଏହି ବିକ୍ଷୋଭ ଶୋଭାଯାତ୍ରାରେ ମହାସଂଘ ଆବାହକ ଏନ୍ ସମ୍ବିତ ଦାସ ଓ ମହାସଂଘର ସଂଯୋଜକ ପ୍ରଦୀପ ମିଶ୍ର ନେତୃତ୍ୱ ନେଇଥିବା ବେଳେ ସାମ୍ବାଦିକ ଜ୍ଞାନେନ୍ଦ୍ର ନାୟକ, ଚିନ୍ମୟ କୁମାର ରଥ, ବିଷ୍ଣୁଚରଣ ରାଉତ, ମନୋଜ ଦାସ ମହାପାତ୍ର, ଲିଙ୍ଗରାଜ ମଳିକ, ଆଶିଷ ବେହେରା, ତପନ ମଳିକ, ରବୀନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଜୋରଦାର କରାଯିବ ସହ ରାଜ୍ୟବ୍ୟାପୀ ଅସହଯୋଗ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏରିଆ ଖବର।